ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଏ ଓମ୍ ଆଗ୍ରୋ କମ୍ପାନୀରୁ ଭଦ୍ରକ ସେଲ୍ସ ହେଡ଼୍ ନରେନ୍ଦ୍ର ବାରିକ। ଏଇଠି ତ 4 ବର୍ଷ ହେଲା ଆପଣମାନଙ୍କ ପାଖକୁ ଆସୁଛି ଆଉ ମାନେ ବହୁତ ଖୁସି ଲାଗେ। ସବୁ ତ ଆମେ ତ ଏମ୍ପ୍ଲୟି, ଆମେ ଦରମାରେ କାମ କରୁଛୁ ସତ, କିନ୍ତୁ ଚାଷୀ ଭାଇଙ୍କ ସହିତ ଆସିକି ମିଶିଲେ, ତାଙ୍କର ଭଲ ହେଲେ ଟିକେ ଆନନ୍ଦ ଲାଗେ। 4 ବର୍ଷ ଭିତରେ ମୁଁ ବହୁ ଭିଡ଼ିଓ କରିଛି। ଏଇ ଜାଗାରେ କି ପ୍ରଥମ ବର୍ଷ ବି ଲଗା ହେଇଥିଲା କ'ଣ ଆମର ଟମାଟୋ ନାଇଁ କି? ହେଇଥିଲା। ଆଉ ଏଥର ଏଇଭଳି ଗଛ ଅଛି। ଯେଉଁ ଆପଣଙ୍କ ନାଁ?
ନାଁ ହେଲା ବିଶ୍ୱରଞ୍ଜନ ବେହେରା।
ଘର?
ଘର ଗାଜିପୁର।
ଗାଜିପୁର ପାଳିଆ କଲେଜ ପାଖ।
ପାଳିଆ କଲେଜ ପାଖ।
ଏଇଟା 4 ବର୍ଷ ତଳେ ଏଠି ଆସିକି ଦେଇଥିଲୁ ଫାଷ୍ଟ। ଏଇଠି ଆପଣଙ୍କର ହିଁ ପ୍ରଥମ ନେଇଥିଲେ। ଏଠି ସବୁ ଏଇ ଅଛନ୍ତି ଆହୁରି ଏଠି ରାଜେନ୍ଦ୍ର ନାୟକ, ବହୁତ ପୁରୁଣା ଚାଷୀ। ସେପଟରେ ଆମର ସନାତନ ବେହେରା। ଏଇସବୁ ଚାଷ ସବୁ ହେଇଛି ରେଗୁଲାର। ପ୍ରଥମ ଥର କେବଳ ଏଇ ଲଗେଇଥିଲେ। ଆଉ ଏଇ କିଆରରେ କି କଲରା ଲଗେଇଥିଲେ ନାଇଁ କି?
ଆଜ୍ଞା।
ଏଇଠି କଲରା ତୁଳି ତୁଳି। ଆଉ ଗତ ବର୍ଷ ବି ଭିଡ଼ିଓ ପକେଇଥିଲେ। ଏଇ ଯେଉଁ ଗଛ, ଏଇ ଯେଉଁ ଘର ଦେଖୁଛନ୍ତି, ଏଇଠିକା କାକୁଡ଼ି ହେଇଥିଲା, ପ୍ରବଳ ଫଳିଥିଲା। ଯେ ଏଇ ଯେଉଁ ଓମ୍ ଆଗ୍ରୋ କମ୍ପାନୀର ଆମର ଏ ମୂଳରେ ଦିଆହେଇଛି କ'ଣ କହିଲ ଯେଉଁ
ନିମ୍ ପାଉଡର ଆଉ ଦାନା।
ମାନେ ସୁପର ଗୋଲ୍ଡ ଦାନା।
ଆଉ ହଉଛି ସାର୍ ସ୍ପ୍ରେ ହେଇଛି ବି, ଯୋଉ କଣ କହନି ଯୋଉ ଆଉ ହଉଛି
ହ୍ୟୁମିକ୍। ଯେଉଁ ଫୁଲ ଆଣିବା ପାଇଁ ସୁପର ଶକ୍ତିଆଲ। ଯେଉଁ ବର୍ତ୍ତମାନ ଫାଷ୍ଟ କାଟ ଫୁଲ ଲାଗିଛି, କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ ଲାଗୁଛି। ଟିକେ ପାଣି ଖାଇଲେ ଆହୁରି ଫଳି ପୁରା ମେଲିଯିବ ପୁରା।
ପୁରା ହେଉଛି ମେଲିଯିବ। ଯେ ଆମେ ଯେଉଁ ବାରମ୍ବାର କହୁଛି, ସୁପର ଗୋଲ୍ଡ ଯେ ଦାନାଟା ଏକଦମ ଆମର ଚ୍ୟାନେଲ୍ ଚଲେଇବ ନାଇଁ କି? ଚ୍ୟାନେଲ୍ ଚଲେଇବ। କଲରା ବି ଦିଆହେଇଛି, ସବୁଥିରେ ଦିଆହେଉଛି। ମୂଳ ସାର ଆମର ଯେତେବେଳେ ପ୍ରଥମେ ଦିଆଯିବ, ସେଇ ସମୟରେ ଦେଇଦେଲେ ସେ ପୁରା ଡାଳ ପନକାଟାକୁ ପୁରା ମେଲିଦେବ। ତାପରେ ଆମର ସୁପର ହ୍ୟୁମିକ୍ ଦେଲେ ସେ ଆହୁରି ଗଛଟାର ସମ୍ପୂର୍ଣ୍ଣ ଖାଦ୍ୟ ପାଇଲା। ତାପରେ ଆପଣଙ୍କର ଫୁଲ ଆଣିବା ପାଇଁ ହେଲେ ହ୍ୟୁମିକ୍ ଆଉ 20 ml humic ଦେଇଥିଲ, 40 ml ହେଉଛି ସୁପର ଶକ୍ତି ହେଲ ନାଇଁ କି, ଯେଉଁଟା ଏମିନୋ ଏସିଡ଼୍। ଫୁଲ ଆଣିବ, ଫୁଲ ଶୁଖିବ ନାହିଁ। 4 ବର୍ଷ ହେଲେ ଭିତରେ କି ଆପଣ ଏକଦମ ଏ ସାର ସହିତ ଅଭ୍ୟସ୍ତ। ଆଉ ସେ ଯେଉଁ ମୋତେ ସେଦିନ ଅବହେଳା କରି କହିଲେ ଯେ ସାର୍ ଆମକୁ ଅବହେଳା କରୁଛନ୍ତି, ସେ କଥା ନୁହେଁ। ଏରିଆ ଟିକେ ବଢ଼ିଗଲା। ଆଉ ଯିଏ ମୋର ପ୍ରଥମରୁ ନେଇଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ 4 ବର୍ଷ ଭିତରେ ଦେଖୁଛୁ, ମୁଁ କେବେ ହେଉଛି ଭୁଲି ନାହିଁ। ଆଉ ନିଶ୍ଚିତ ଭାବରେ ଆସିବି। ଆଉ ଏଇଠି ବଢ଼ିଆ ଲାଗିଲା। ଇଏ ଫଳ ତୋଳା ହେବ। ପ୍ରଥମ ଥର ମୋତେ କଲ୍ କଲେ, ତୋଳିବା ପୂର୍ବରୁ ଆସିବି, ଆଉ ଟିକେ ରେକର୍ଡ଼ିଂ ଦେବି। ଯେ ମୋର କହିବାର କଥା ଯେ ଏଇ ଯେଉଁ ଜୈବିକ ସାର, ଏ ଆଗରୁ ରାସାୟନିକ ଦେଉଥିଲ, ଏବେ ଯେଉଁ ଜୈବିକ ବ୍ୟବହାର କଲ?
ଜୈବିକଟା ଭଲ ହଉଛି। ତାର 60 ଦିନ ପର୍ଯ୍ୟନ୍ତ ରହୁଛି, ଦାନାଟା ଖୁଲି ଖୁଲି ଯାଉଛି ଗଛରେ, ଯୋଉ କଳାଟା ଯୋଉଟା
ପୁରା ଆମେ ଯାହା କହିବୁ, ଆମର ଚାଷୀ ଭାଇମାନେ ସେ ଅଭ୍ୟସ୍ତ ହେଇଗଲେଣି। ସେ ଭଲ ଭାବରେ ଆମଠୁ ଆହୁରି ପ୍ରାକ୍ଟିକାଲ କରିକି ସେ ବହୁତ ଭଲ କହୁଛନ୍ତି। ଏ ଗଛର ତାର ମାନେ ତାର ଟମାଟୋ ଗଛର ଏ ଦେଖନ୍ତୁ।
ଆଉ
ଏଥର ଇଏ ଦେବନି କ'ଣ? ଏଥର ହ୍ୟୁମିକଟା ଦେବନି?
କଳାଟା ଦେମି, କଳାଟା।
କେବଳ
20 ml ଦେମି ଭାବୁଛି। ଗଛ ସେଇପଟେ ଟିକେ ଡାଉନ ହେଇଛି ନା।
ନା, ସେ ଡାଉନ୍ ପାଠରେ ଦେବ, ଏଥିରେ ଆଉ ଦିଅନି। ଏଥିରେ ଦେନେ କ'ଣ କରିବା ଜାଣିଛ ନା? ଫଳଟାକୁ ଦେବେ ଟିକେ ସ୍ଲୋ କରିଦେବ। ତେଣୁ ଆମର ଏଟା ବାହାରିଯିବ, ସେଟା ହେଉଛି ସ୍ଲୋ।
ନା, ମୁଁ ଭାବୁଛି ଆଉ ଟିକେ ଥରେ ଦେଇ ତାପରେ ମାରିବି।
ନା, ଜମାରୁ ନୁହେଁ। ଏଥର ଖାଲି ସୁପର ଶକ୍ତି ହେଲେ 50 ml ମାରିଦିଅ, ଫୁଲ ଆଉ କିଛି ଆଉ ସେଇ ଗୋଟେ ଗଛରେ ଲାଗିଛି ଥ୍ରିପ୍ସ, ସେ ଯେଉଁ ଦେଖୁଛ ନା କୁଞ୍ଚା କଲା ପତ୍ରକୁ ହେଇ ସେଇ ଯେ ସିଧା ଏଟାକୁ ଟିକେ ସକାଳୁ ଟିକେ ଆସିକି ଏଭଳିଆ ଟିକେ ହଲେଇ ଦେବ, ଗୁଣ୍ଡି ପୋକ ଉଡ଼ୁଛନ୍ତି କି।
50।
ଯଦି ଗୁଣ୍ଡି ପୋକ ଥିବେ, ହଁ ଉଡ଼ୁଛନ୍ତି ଗୋଟେ ଗୋଟେ, ଟିକେ ପତଳେଇକି ମାରିଦିଏ। ଦାନା ଆସିଗଲାଣି ନାଇଁ କି? ଏଇଟା କି ଟମାଟୋ କହିଲ ଏଇଟା?
ଏଟା ସାଓ।
ସାଓ। ଏଇ ଟମାଟୋ ଆସିଗଲାଣି। ଯାହା ହଉ, ପ୍ରଥମରୁ ଟିକେ ବାହାରିଲେ ଟିକେ ରେଟ୍ ଭଲ ରହିବ, ବହୁତ ଭଲ ଲାଗିବ। ଠିକ୍ ଅଛି, ହଉ। ଏପଟେ ରହୁଛି ଭେଣ୍ଡି ନାଇଁ କି? ଭେଣ୍ଡିର ମୂଳରେ ଦିଆ ହେଇଯାଇଛି। ମୂଳ ଟିକେ ପତ୍ର ଟିକେ ହଳଦିଆ ରହୁଛି କାହିଁକି? ତା ତଳେ ଦେଖିବ ଗୁଣ୍ଡି ପୋକ ରହୁଛି, ଲକ୍ଷ୍ୟ କରନି, ଖୋଲନି। ଏଇଠି ପୁରା ଏଇ ଲଗା ହେଇଛି ଏପଟର ଭେଣ୍ଡି, ସେପଟର ଆମର
ସାର୍, ଗୋଟେ ଗୋଟେ ଜେଉଆ ଗୁଣ୍ଡି ପୋକ ରହୁଛି।
ହଁ, ନା, ଗୁଣ୍ଡି ହଗିଛି ସେ ଯେଉଁଟା ଜେୱା କହୁଛ, ସେଟା ଜେୱାନି। ଆଗେ ମାର, ତମର ତ ତେଜସ୍ ପ୍ଲସ୍ ଅଛି ଆଉ ନାଇଁ କି? ସେ କୁଡ଼ା ହେଇନି। ହଉ, ଇଏ ରହିଲି। ଏ ତ ରେଗୁଲାର ମୋର ଏଇଟା ବାଟ ସାବରଙ୍ଗ ଏସବୁ ଯିବା ପାଇଁ। ଏଇପଟରେ ରହିଲି, ବହୁତ ବଢ଼ିଆ। ମୋର ଟିକେ ଫଟୋ ନିଅ। ଏଇଟା ଖାଲି ଧରିବ।